କଟକ ଦୁର୍ଗାପୂଜାକୁ ନେଇ ପୁଣି ହାଇକୋର୍ଟରେ ମାମଲା। ବାଲୁବଜାର ପୂଜା କମିଟି ପକ୍ଷରୁ ୩ଟି ପିଟିସନ ଦାଖଲ ହୋଇଛି। ମୂର୍ତ୍ତି ଉଚ୍ଚତାକୁ ନେଇ ପୋଲିସ ନିଷ୍ପତ୍ତିକୁ ଚ୍ୟାଲେଞ୍ଜ କରାଯାଇଛି। ତଥ୍ୟ ଲୁଚାଇଥିବା ନେଇ ପୋଲିସର ଅଭିଯୋଗକୁ ଖଣ୍ଡନ କରାଯାଇଛି। ଏଥିସହିତ ପୋଲିସ ବିରୋଧରେ ଅଦାଲତ ଅବମାନନା ଅଭିଯୋଗ ଅଣାଯାଇଛି। ଏନେଇ ବାଲୁବଜାର ପୂଜା କମିଟି ସଭାପତି ସୂଚନା ଦେଇଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଦୀପେଶ ମହାପାତ୍ର ଆମ କଟକ ପ୍ରତିନିଧି ବର୍ତ୍ତମାନ କ୍ଷେତ୍ରରେ ଯୋଡ଼ି ହୋଇଛନ୍ତି। ଦୀପେଶ, ପୁରା ମାମଲାରେ ବର୍ତ୍ତମାନ କ'ଣ ଅପଡେଟ୍ ଆସୁଛି ଏବଂ ଯାହା ପୋଲିସର ଅଭିଯୋଗ ମଧ୍ୟ ରହୁଛି ତାକୁ ବି ବର୍ତ୍ତମାନ କ୍ଷେତ୍ରରେ ଖଣ୍ଡନ କରାଯାଉଛି, କ'ଣ ଅପଡେଟ୍ ପ୍ରକୃତରେ?
କେଉଁ ମଣ୍ଡପରେ କେଉଁ ଉଚ୍ଚତାର ମୂର୍ତ୍ତି ହୋଇଛି ଏବଂ ସେ ନେଇକରି ପୋଲିସକୁ ତଥ୍ୟ ଦିଅନ୍ତୁ, ପୂଜା କମିଟି ଗୋଟେ ତଥ୍ୟ ଦିଅନ୍ତୁ ଏବଂ ତଥ୍ୟକୁ ପାଇବା ପରେ ପରେ ତାକୁ ଭେରିଫିକେସନ୍ କରାଯାଉ। ପୋଲିସ ତାକୁ ଭେରିଫିକେସନ୍ କରିଥିଲା ଏବଂ ଭେରିଫିକେସନ୍ କରିବା ପରେ ପୋଲିସ କମିଶନର ଏକ ଚିଠି କରିଥିଲେ ପୂଜା କମିଟିମାନଙ୍କୁ ଯେ କୋଭିଡର ଗାଇଡ଼ଲାଇନ୍ ଅନୁଯାୟୀ 4 ଫୁଟ ଭିତରେ ମୂର୍ତ୍ତି ତିଆରି କରାଯାଉ। ଯେଉଁମାନେ ବଡ଼ ମୂର୍ତ୍ତି କରିଛନ୍ତି ସେମାନେ ପରିକଳ୍ପନା ବା ବିକଳ୍ପ ବ୍ୟବସ୍ଥା କରନ୍ତୁ, ଅର୍ଥାତ୍ ସେ ମୂର୍ତ୍ତି 4 ଫୁଟ ମଧ୍ୟ କରିବା ଦରକାର ବୋଲି ସେ ସୂଚନା ଦେଇଥିଲେ। ଏବଂ ଏଥିରେ ସେ ଯୋଡ଼ିଥିଲେ ପୋଲିସ କମିଶନର ଯେ ବିଶେଷଜ୍ଞମାନଙ୍କ ପରାମର୍ଶ, ପୂଜକ, ଜଣେ ଆଷ୍ଟ୍ରୋଲୋଜର, ଜଣେ କାରିଗରଙ୍କ ପରାମର୍ଶ ନେଇକରି ଏପରି ଏକ ରିପୋର୍ଟ ପ୍ରସ୍ତୁତ କରାଯାଇଛି ଏବଂ ଏ ରିପୋର୍ଟ ଗୁଡ଼ିକ ପୂଜା କମିଟି ଗୁଡ଼ିକୁ ଦିଆଯାଇଛି। ଏ କଥାକୁ ପୂଜା କମିଟି ଗୁଡ଼ିକ ବିରୋଧ କରିଥିଲେ। ବିଶେଷ କରି ଆରମ୍ଭରୁ ବାଲୁବଜାର ପୂଜା କମିଟି ଯେତେବେଳେ PIL file କରିଥିଲା ସେ କଥାକୁ ମଧ୍ୟ ସାମ୍ନାକୁ ଆଣିଥିଲେ ଯେ ପ୍ରତିମା ରଖିକିରି ସେମାନେ ପୂଜା କରିବା ପାଇଁ ଚାହୁଁଛନ୍ତି। ଯେତେବେଳେ ପୋଲିସ କମିଶନର ଏପରି ଏକ ଚିଠି ସେମାନେ ପାଇଲେ, ତାକୁ ନେଇକରି ସେମାନଙ୍କ ମନରେ ଗୋଟେ କ୍ଷୋଭ ରହିଲା ଏବଂ ଆଜି ବିଧିବଦ୍ଧ ଭାବରେ ସେମାନେ ତିନୋଟି ମାମଲା, ଅର୍ଥାତ୍ ବାଲୁବଜାର ପୂଜା କମିଟି ପକ୍ଷରୁ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ 3ଟି ମାମଲା କରିଛନ୍ତି। ପ୍ରଥମ ମାମଲାଟି ହେଉଛି ହାଇକୋର୍ଟ, ମାନ୍ୟବର ହାଇକୋର୍ଟ PILରେ କହିଥିଲେ ପ୍ରତିମା ତିଆରି କରି ପୂଜା କରିବା ପାଇଁ ଅନୁମତି ପ୍ରଦାନ କରାଯାଉ, କିନ୍ତୁ ପୋଲିସ ସେ ନେଇକରି ଯେଉଁ ନିର୍ଦ୍ଦେଶନାମା ବା ସରକାର ଯେଉଁ ନିର୍ଦ୍ଦେଶନାମା ଜାରି କଲେ ତା ସେଥିରେ ବିରୋଧ ଆଚରଣ କଲା, ଅର୍ଥାତ୍ ଅଦାଲତ ଅବମାନନା ହୋଇଛି ବୋଲି କେଉଁଠି ନା କେଉଁଠି ସୂର୍ଯ୍ୟକାନ୍ତ ସାଙ୍ଗନାରିଆ ତାଙ୍କ ଆବେଦନ ଦର୍ଶାଉଛନ୍ତି। ଦ୍ୱିତୀୟ ରିଭ୍ୟୁ ପିଟିସନଟି ହେଉଛି ପୋଲିସ ପକ୍ଷରୁ ଯେଉଁ ରିଭ୍ୟୁ ପିଟିସନ ଦାଖଲ କରାଯାଇଥିଲା ବା ଯେଉଁ ରିଜଲ୍ୟୁସନ ହୋଇଥିଲା ପୂଜା କମିଟି ସହିତ ପୋଲିସର ବା ସରକାରଙ୍କର, ସେଥିରେ ସମସ୍ତଙ୍କ ସିଗ୍ନେଚର ରହିଛି ଏବଂ ସେଥିରେ ସମସ୍ତେ ମାନିଛନ୍ତି ଯେ 4 ଫୁଟର ମୂର୍ତ୍ତି ହଉ ବୋଲି, କିନ୍ତୁ କେଉଁଠି ନା କେଉଁଠି ସେ ସିଗ୍ନେଚର ସେମାନଙ୍କର ନଥିଲା ଏବଂ ଏ ନେଇକି ହାଇକୋର୍ଟକୁ ଯେଉଁ ତଥ୍ୟ ଦିଆଯାଇଥିଲା ତ ବିଭ୍ରାନ୍ତିକର ତଥ୍ୟ ବା ଭୁଲ ତଥ୍ୟ ଦିଆଯାଇଥିଲା ବୋଲି ରିଭ୍ୟୁ ପିଟିସନ ମାଧ୍ୟମରେ ବର୍ତ୍ତମାନ ଆବେଦନ କରିଛନ୍ତି ସୂର୍ଯ୍ୟକାନ୍ତ ସାଙ୍ଗନାରିଆ। ଏବଂ ତୃତୀୟଟି ହେଉଛି 4 ଫୁଟର ମୂର୍ତ୍ତିକୁ ବର୍ତ୍ତମାନ ଚ୍ୟାଲେଞ୍ଜ କରିକି ବର୍ତ୍ତମାନ ପିଟିସନ ହେଇଛି।
ଓକେ ଦୀପେଶ, କ'ଣ ଅନୁଭବ କରୁଛନ୍ତି PIL ରୁ ବା ଏ ପିଟିସନରୁ କ'ଣ ଅନୁଭବ କରୁଛନ୍ତି କି ପୂଜା କମିଟି ଏବଂ କମିଶନରେଟ୍ ପୁଲିସ ସେମାନଙ୍କ ଭିତରେ ବୁଝାମଣାର ଅଭାବ ରହୁଛି, ସମନ୍ୱୟର ଅଭାବ ରହୁଛି, ଯାହା ଏ PIL ରୁ ଅନୁମାନ କରାଯାଉଛି, ଯାହା ପିଟିସନରୁ ଅନୁମାନ କରାଯାଇପାରୁଛି?
କିନ୍ତୁ କେଉଁଠି ନା କେଉଁଠି ଗୋଟେ ସହମତି ଭିତ୍ତିରେ ଏ କଥାଟାକୁ ଆଗେଇବା ଦରକାର, କାରଣ ପୂଜା ପାଖେଇ ଆସୁଛି, ଏପଟରେ ଏ ଦ୍ୱନ୍ଦ୍ୱ ଏପର୍ଯ୍ୟନ୍ତ ଦୂରେଇଲାନି। ମୁଁ ଆପଣଙ୍କୁ ସିଧାସଳଖ ଯୋଡୁଛି, ବର୍ତ୍ତମାନ ମୋ ସହିତ ଯୋଡ଼ି ହେଇଛନ୍ତି ସିଧାସଳଖ ସୂର୍ଯ୍ୟକାନ୍ତ ସାଙ୍ଗନାରିଆ, ମୁଁ ଯୋଡୁଛି ଆପଣଙ୍କ ସହିତ ତାଙ୍କୁ। ସାର୍, କ'ଣ କହିବେ, 3ଟି ପିଟିସନ ଆପଣ କରିଛନ୍ତି, ଏ 3ଟି ପିଟିସନ କ'ଣ ଆଧାର ରହିଛି?
ମୁଁ 3ଟି ପିଟିସନ ଆଧାର ହେଉଛି 31/8/2020ରେ ହାଇକୋର୍ଟ ଅର୍ଡ଼ର କଲା ଆମେ ମୂର୍ତ୍ତି ତିଆରି କରି ପୂଜା କରିବୁ, ସାଇଜ୍ ବୋଲି କିଛି କହିନାହାନ୍ତି। ସେ ଅନୁସାରେ ଆମେ ମୂର୍ତ୍ତି ତିଆରି କଲୁ। 9/9/2020 ପର୍ଯ୍ୟନ୍ତ ଆମେ 5 ଫୁଟର ମୂର୍ତ୍ତି ତିଆରି କରିଦେଇଥିଲୁ। 10ରେ ଗାଇଡ଼ଲାଇନ୍ ଆସିଲା 4 ଫୁଟ ଭିତରେ ସମିତି ରଖାଯାଉ। ଆମେ ମଧ୍ୟ ହାଇକୋର୍ଟରେ ତାପରେ ସେ ତାକୁ ଚ୍ୟାଲେଞ୍ଜ କରି ରିଟ୍ କଲୁ। 16/9ରେ ହାଇକୋର୍ଟ ଅର୍ଡ଼ର କଲା, ଆମକୁ କହିନାହାନ୍ତି ସାଇଜ୍ କମାଅ। CP ଥାନା ମାଧ୍ୟମରେ ଇନକ୍ୱାରି କରି ପାଇଲେ ଆମର 5 ଫୁଟ ମୂର୍ତ୍ତି ଅଛି। ତାପରେ CP ନିଷ୍ପତ୍ତି ନେଲେ କି ଆମକୁ 4 ଫୁଟ କର, ତାମାନେ ତାର ମାନେ ହେଉଛି 5 ଫୁଟ ମୂର୍ତ୍ତି ଭଙ୍ଗାଯାଉ ଆଉ 4 ଫୁଟ ମୂର୍ତ୍ତି ତିଆରି କରାଯାଉ। ଆଉ ସେଇଟାରେ ଆମେ ଏକମତ ନାହୁଁ, ଗୋଟେ ରିଟ୍ ପିଟିସନ୍ ସେଇଟା ଚ୍ୟାଲେଞ୍ଜ କରାଯାଇଛି। ଆଉ ମଧ୍ୟ ହାଇକୋର୍ଟ କହିଥିଲା ଆମେ ମୂର୍ତ୍ତି ତିଆରି କରିବୁ, ସିପିଙ୍କର କେଉଁଠୁ ଅଧିକାର ଆସିଲା ତାକୁ 4 ଫୁଟ ସୀମିତ କରିବା ପାଇଁ? ସେ ମଧ୍ୟ କଣ୍ଟେମ୍ପ୍ଟ କରିଛନ୍ତି ହାଇକୋର୍ଟ ଅର୍ଡ଼ରକୁ, ଗୋଟେ କଣ୍ଟେମ୍ପ୍ଟ ଫାଇଲ୍ ହେଇଛି। 28/8/2020ରେ ଯେଉଁ DCP meeting ଡାକିଥିଲେ ସେଇଠି କୌଣସି ରିଜଲ୍ୟୁସନ୍ ପାସ୍ ହେଇନି। ଗୋଟେ minutes of meeting DCP affidavit କରି ଫାଇଲ୍ କରିଛନ୍ତି, ସେଟା ହେଲା 4/9/2020। ସେଠାରେ ମଧ୍ୟ କୌଣସି ରିଜଲ୍ୟୁସନ୍ କଥା ଉଠିନି। ତେଣୁ ହାଇକୋର୍ଟ ଗୋଟେ ବିରୋଧାତ୍ମକ ଭାବ ନେଲେ, ମୋ ବିରୁଦ୍ଧରେ ମନ୍ତବ୍ୟ ଦେଲେ କି ମୁଁ ହାଇକୋର୍ଟ ସପ୍ରେସ୍ କରୁଛି। ମୁଁ କୌଣସି ଜିନିଷ ସପ୍ରେସ୍ କରିନି। ତେଣୁ ମୁଁ ରିଭ୍ୟୁ ପିଟିସନ୍ ଫାଇଲ୍ କରିଛି କି କୌଣସି ରିଜଲ୍ୟୁସନ୍ 28/8ରେ ପାସ୍ ହେଇନି। 4/9 ମଧ୍ୟ ଗୋଟେ ମିନିଟ୍ସ ଅଫ୍ ମିଟିଂ ଡିସିପି ଆମକୁ କପି ନ ଦେଇ ନିଜେ କଲେ।
ଆଚ୍ଛା, ମୋତେ ଗୋଟେ କଥା କୁହନ୍ତୁ ସାଙ୍ଗରେ, ଇଏ ଦ୍ୱନ୍ଦ୍ୱ ବଢ଼ି ଚାଲିଛି, ମାଙ୍କ ପୂଜା ପାଖେଇ ଆସୁଛି, ପୋଲିସ ଏବଂ ପୂଜା କମିଟି ଭିତରେ ଦ୍ୱନ୍ଦ୍ୱ ବଢ଼ି ଚାଲିଛି ଏବଂ ଏଠି ମଝିରେ କୋର୍ଟ, ବର୍ତ୍ତମାନ କୋର୍ଟ କଥା ନିର୍ଦ୍ଦିଷ୍ଟ ଭାବରେ ସମସ୍ତେ ମାନିବେ, କିନ୍ତୁ ଏ କଥା କେମିତି ସମାଧାନ ହେବ, କ'ଣ କରାଗଲେ ସମାଧାନ ହେଇପାରିବ?
ନାଇଁ ଆଜ୍ଞା, ସମାଧାନ ହାଇକୋର୍ଟ କରିଦେଇଛି। 31/8ରେ ଯାହା ଯେଉଁଦିନ ହାଇକୋର୍ଟ ଅର୍ଡ଼ର ପାସ୍ କଲେ, ସେ ଅର୍ଡ଼ର ଏପର୍ଯ୍ୟନ୍ତ ଡାଇଲ୍ୟୁଟ୍ ହେଇନି। ସେ ଅର୍ଡ଼ର କହିଥିଲେ ମୂର୍ତ୍ତି ତିଆରି କରି ପୂଜା କରିବ, ପ୍ରୋସେସନ୍ କରିବନି। ଆମେ ମଧ୍ୟ ହାଇକୋର୍ଟର ପ୍ରୋସେସନ୍ ଯେଉଁ ଉପରେ ଗୁରୁତ୍ୱ ଦେଇଛନ୍ତି, ଆମେ ମଧ୍ୟ ଡିସାଇଡ଼୍ କରୁଛୁ ମାଆଙ୍କୁ ଆମେ ମଣ୍ଡପ ବାହାରୁ ବାହାର କରିବୁନୁ, ମାନେ ବିନୋଦ ବିହାରୀ ମନ୍ଦିର କମ୍ପାଉଣ୍ଡରୁ ବାହାର କରିବୁନୁ। ଆମେ କୃତ୍ରିମ ଜଳାଶୟ କରି ମାଆକୁ ମନ୍ଦିର ପ୍ରିମାଇସେସ୍ ଭିତରେ ଜଳାଶୟ କରିବୁ। ଆମେ ହାଇକୋର୍ଟକୁ ପୁରା ସମ୍ମାନ ଦେଉଛୁ। ଆମେ ଆଶା କରୁଛୁ ଏ ରିଟ୍ରେ ଯେତିକି ବିବାଦ ଅଛି ହାଇକୋର୍ଟ ତା'ର ପରିସମାପ୍ତି କରିବ। ପୋଲିସ ମହୋଦୟ, ସିପି ମହୋଦୟ ଗୋଟେ ଜ୍ଞାନୀ ଗୁଣୀ ଲୋକ, ବହୁତ ତାଙ୍କ ନଲେଜ ଅଛି, ଆଉ ସିଏ ମଧ୍ୟ ଆମକୁ ସୁଯୋଗ ଦେବେ ପୂଜା, ମାଆଙ୍କୁ ପୂଜା କରିବା ପାଇଁ, ଆମ ମୂର୍ତ୍ତିର ରଙ୍ଗ କରିବା ପାଇଁ। ଯେହେତୁ ଆମ ମୁଣ୍ଡ ଲାଗିଯାଇଛି, ମୂର୍ତ୍ତି ପୂର୍ଣ୍ଣାଙ୍ଗ ହେଲାଣି, ଖଡ଼ି କମ୍ପ୍ଲିଟ୍ କରିକି ରଙ୍ଗ ହେବ। ତେଣୁ ଆମେ ଅନୁରୋଧ କରୁଛୁ ସିପି ମହୋଦୟଙ୍କୁ, ସେ ତାଙ୍କର ରାୟକୁ ପୁନର୍ବିଚାର କରନ୍ତୁ, ଆମକୁ ମୂର୍ତ୍ତି ପୂଜା କରିବାକୁ ଦିଅନ୍ତୁ ଆଉ ବିସର୍ଜନ କରିବାକୁ ଦିଅନ୍ତୁ।
ପୂଜା କମିଟିର ଯାହା ଶୁଣୁଥିଲେ ଏବଂ କ'ଣ ଚାହୁଁଛନ୍ତି ପୂଜା କମିଟି ଗୁଡ଼ିକ ବିଶେଷ କରି କଟକରେ ଏବଂ ନିହାତି ଦୀପେଶ ସେ ତଥ୍ୟ ରଖୁଥିଲେ ଆମ ପାଖରେ।
ନିଶ୍ଚିତ ଭାବରେ ଶୁଣୁଥିଲେ ସୋନାଲି।
ଦୀପେଶ, ବହୁତ ବହୁତ ଧନ୍ୟବାଦ ଅପଡେଟ୍ ପାଇଁ। ଦୀପେଶ ଆମ ସହିତ ଯୋଡ଼ି ହେଇଥିଲେ ଏବଂ ବର୍ତ୍ତମାନ ଯେଉଁ ଦ୍ୱନ୍ଦ୍ୱ ରହିଛି ବିଶେଷ କରି ପୂଜାକୁ ନେଇକି, ସେ ଦ୍ୱନ୍ଦ୍ୱ କମ୍ ସେ କମ୍ ଏବେ ଦୂର ହେଲା ଭଳିଆ ଲାଗୁନି, କାରଣ ବାଲୁବଜାର ପୂଜା କମିଟି ପକ୍ଷରୁ ହାଇକୋର୍ଟରେ 3ଟି ପିଟିସନ ଦାଖଲ କରାଯାଇଛି ଏବଂ ଯେଉଁ ତଥ୍ୟ ଲୁଚେଇବାର ଅଭିଯୋଗ ଥିଲା ସେ ଅଭିଯୋଗକୁ ଖଣ୍ଡନ କରାଯାଇଛି। ଅନ୍ୟପଟେ ଅଦାଲତ ଅବମାନନା ବା କଣ୍ଟେମ୍ପ୍ଟ ଅଫ୍ କୋର୍ଟ ମଧ୍ୟ ଅଭିଯୋଗ ଲଗାଯାଇଛି ପୋଲିସ ଉପରେ।